ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯୋଉଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା, ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା। ସେ ମା ଉପରେ ରାଗିଥିଲା, କଣ ପକେଇଦେଲା। ତ that doesn't mean ଯେ ସେଇଟା ହଉଛି ଗୋଟେ ବଡ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ, ହଁ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା ତ।
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତିନି?
ନାଇଁ।
ତ ସିଏ ତ ଆଲିଗେସନ କରୁଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ମିଥ୍ୟା ଆଲିଗେସନ।
ସେଦିନ ରାତିରେ ଆପଣ
ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହେବା ପରେ ଆପଣଙ୍କ ଭଉଣୀ, ସେ ଅଭିଯୋଗ କରିବା କଥା।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ଯେ ଆପଣ ରାତି ସାରା କୋଉଠି ଭଉଣୀଙ୍କ ସହିତ କଥା ହେଲା ପରେ ତାଙ୍କୁ ଛାଡ଼ିକି ପଳେଇଲେ, ଏଇଟା ବି ଆଲିଗେସନ କରୁଛନ୍ତି। ଯୋଉଦିନ ପିଲା ଜନ୍ମ ହେଲା, ସେଦିନ ରାତି ସାରା ଭଉଣୀଙ୍କ ସହିତ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ, ତାପରେ ଆପଣ ସେ ଜାଗା ଛାଡ଼ିକି ପଳେଇଲେ, ତାପରେ ଯାଇ ଡିଭୋର୍ସ ଫାଇଲ୍ କଲେ।
ନା, ମିଥ୍ୟା।
ଆଜ୍ଞା, ୟା ପରେ ଆପଣଙ୍କର ଷ୍ଟେପ୍ କ'ଣ ରହିବ, ଯେହେତୁ ସେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି?
ନା, ୟା ପରେ ଆଉ
ପୁଅକୁ ଦେଖା କରିବା ପାଇଁ ଯିବେ ନା ନାହିଁ ସାର୍?
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା କରିବା
ନିହାତି, ଫର୍ମାଲ ସେଟିଂରେ। ଏଇଟା ହେଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି let's wait. ତ ସିଏ ତାକୁ ଭେହେମେଣ୍ଟଲି ମନା କରିଥିଲେ। ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ୍ କନସିଭ୍ ବଢ଼ିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି ଏଥର ଗଡ଼ିଗଲା, ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବ? ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ CCTV camera ଲଗାଇବାକୁ ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ୍ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି, ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡ଼ଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ୍ ଆମେ ଯେଉଁ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡ଼ିଆ ପାଖକୁ ଯାଇନଥିଲୁ।
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡ଼ିଆକୁ ଆସିବା ଆବଶ୍ୟକତା ମାନେ ମନେ ନଥିଲେ।
ମିଡ଼ିଆ ପାଖକୁ ଯାଇନଥିଲୁ। ଥ୍ରୁ ଆଉଟ୍ ମ୍ୟାରେଜ ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, always difficult to manage. ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଣ୍ଡିଗଲା।
ୱାଇଫ ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ ଚାହୁଁଥିଲେ?
ସେଇଟା ମୁଁ କହିପାରିବିନି, ସେ କ୍ଲିୟରଲି କେବେ କହିନାହାନ୍ତି।
ସାର୍, ଆଉ ଗୋଟେ ଅଭିଯୋଗ
ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତାର କଣ ସତ୍ୟତା?
ଭଉଣୀଙ୍କ ବିରୋଧରେ
ବାଇଟଟା ନଉଛୁ ବା।
ଭଉଣୀ ତ ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ୍ ଟାଇମ୍।
ପାଖରେ ରହିନାହାନ୍ତି କେବେ ଭଉଣୀ? ଆଉ ମାଙ୍କ କଥା ନେଇକରି ସେ କହୁଥିଲେ।
ମିଥ୍ୟା।
ତ ସାର୍, ଆପଣ କଣ ପକ୍ଷ ରଖିଲେ ସାର୍? ସାର୍, ଥାନାରେ ପୋଲିସ ପାଖରେ କଣ ପକ୍ଷ ରଖିଲେ ଆପଣ?
ମୁଁ ଯାହା କହୁଛି ସେୟା ହିଁ ରଖିଲି।
ସାର୍, ଆଉ ଗୋଟିଏ କଥା, ଯେହେତୁ ପରିବାରରେ ଆପଣ ଜଣେ ଓଏସ୍ ଅଫିସର, ଅଭିଯୋଗ ହଉଛି ଆପଣଙ୍କର ଭାଇ ଜଣେ ସାର୍ ଓପିଏସ୍ ଅଫିସର, ଏଥିପାଇଁ ସାର୍ ତଦନ୍ତ ପ୍ରଭାବିତ ହଉଛି, ଏ କେସରେ ସେମାନେ ବାଏସ୍ଡ ହଉଛି ତଦନ୍ତ ବୋଲି, ଏ ସତତା କଣ ସାର୍?
ତ ମୁଁ ଏଇଠି କହିଦଉଛି, ଟିକେ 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 ସାଇଲେଣ୍ଟ ରହିବେ।
ଆଜ୍ଞା, କୁହନ୍ତୁ।
ଟିକେ ସାଇଲେଣ୍ଟ।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ।
କମ୍ପ୍ଲେନ୍ ମୁଁ ପୁଲିସରେ ଫାଇଲ୍ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ। ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନଟା କିଛି ହେଲା ନାହିଁ। କିଏ ପାୱାରଟା କୋଉଠି ୟୁଜ୍ କରୁଛି, ସେଟା ଆପଣ ଜାଣିପାରୁଛନ୍ତି। ଆମ ପରିବାରରେ ମୁଁ ହେଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି। And ମୋ ଏଜ୍ରୁ ଜାଣିପାରୁଥିବେ, ମୁଁ ହାର୍ଡଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ୍ ବି ୟୁଜ୍ କରେନି, ନିଜ ଗାଡ଼ିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ୍ ଅଫ୍ the food ଚେନ୍ରେ ମୁଁ ଅଛି। ତ ମୋର କ'ଣ ପାୱାର ତ ମୁଁ ବି ଠିକ୍ସେ ଜାଣିନି। ମୋତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ।
ଡାଉନ କର।
ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick. ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ୍ the best ଇନଷ୍ଟିଚ୍ୟୁଟ୍ରୁ ପଢ଼ିଛୁ। ନୂଆପଡ଼ା, ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା, ୱିଦିନ୍ ଭୁବନେଶ୍ୱର ସର୍କଲ। ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ, ସେଇଟା ଆପଣ କହିପାରିବେ। ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ ର୍ୟାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।